ଠାରୁ ପୁଣ୍ୟ ଯୁଗଟେ ନାହିଁ, ବେଦ ଠାରୁ ବଳି ବଡ଼ ଶାସ୍ତ୍ର ବି ନାହିଁ, ଗଙ୍ଗା ଠାରୁ ବଡ଼ ତୀର୍ଥ କୋଉଠି ନାହିଁ। ବୈଶାଖ ଠାରୁ ବି ପୁଣ୍ୟ ମାସଟେ ନାହିଁ, ସବୁଠାରୁ ପୁଣ୍ୟବନ୍ତ ବୈଶାଖ ମାସ। ଭଗବାନ ବିଷ୍ଣୁଙ୍କର ମିଳେ ଆଶିଷ। ସାରା ଭାରତରେ ବର୍ଷ ଗଣନା ହୁଏ, ସୌର ମାସ ଚାନ୍ଦ୍ର ମାସକୁ ନେଇ ହୁଏ। ସୌର ମାସର ଗଣନା ସଂକ୍ରାନ୍ତି ଠାରୁ, ଚନ୍ଦ୍ର ମାସର ଗଣନା ପୂର୍ଣ୍ଣିମା ଠାରୁ। ପୃଥିବୀର କ୍ରାନ୍ତି ପଥ 12 ଭାଗରେ, 12ଟି ରାଶିକୁ 12 ମାସ ଭାବରେ। ବୈଶାଖ ମାସର ମେଷ ସଂକ୍ରାନ୍ତି ଦିନ ବର୍ଷର ଆରମ୍ଭ ବୋଲି ହୁଏ ଗଣନା। 12ଟି ମାସକୁ 12 ଗୋଟି ସଂକ୍ରାନ୍ତି, ପ୍ରତ୍ୟେକ ମାସରେ ଥରେ ନିଶ୍ଚୟ ପଡ଼ନ୍ତି। ସବୁ ସଂକ୍ରାନ୍ତିର ନାମ ପୁଣି 12 ରାଶିରେ ଆସି ପଡ଼ୁଥାଏ ମାସକ ଥରେ, ଆସି ପଡ଼ୁଥାଏ ମାସକ ଥରେ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ମେଷ ରାଶି ବୈଶାଖର ପ୍ରତିପଦାରେ ବର୍ଷାରମ୍ଭ ହୋଇ ଶେଷ ହୁଏ ଚୈତ୍ରରେ। ବୈଶାଖ ମାସର ମେଷ ସଂକ୍ରାନ୍ତିରେ ସୂର୍ଯ୍ୟ ରହିଥାନ୍ତି ଯେ ବିଷୁବ ରେଖାରେ, ତେଣୁ ବିଷୁବ ସଂକ୍ରାନ୍ତି ନାମ ଏହାର। ଦିନଟି କେଡ଼େ ପବିତ୍ର ଜାଣେ ସଂସାର। ଭାରତ ବର୍ଷ ଉତ୍ତର ଗୋଲାର୍ଦ୍ଧେ ଅଛି, ଏ ଦିନଠୁ ଉତ୍ତାପ ନିଶ୍ଚିତ ବଢ଼ୁଛି। ଦିନ ବଡ଼ ହୋଇଥାଏ ଏହି ଦିନରୁ, ରାତି ଛୋଟ ହୋଇଥାଏ ଏହି ଦିନରୁ। ମୁନି ଋଷିଗଣ ପୁଣି ଅତି ଶ୍ରଦ୍ଧାରେ ଖଞ୍ଜି ଦେଲେ ଓଷା ବ୍ରତ ଏଇ ମାସରେ। ଯାଗ ଯଜ୍ଞ ମେଳା ପୂଜା ପୁଣି ବିବାହ ଏହି ମାସେ ଅନୁଷ୍ଠିତ ହୁଏ ନିଶ୍ଚୟ। ଏହି ମାସେ ଦାନ ଧର୍ମ ଯିଏ କରନ୍ତି, ଗୋଲୋକ ବିହାରୀ ବିଷ୍ଣୁ ତୋଷ ହୁଅନ୍ତି। ଜଳ ସାଇ ପରା ଭଗବାନ ଶ୍ରୀନାରାୟଣ, ସୁଧି ଜନେ ପୂଜା ପ୍ରଭୁ ଚରଣ, ସୁଧି ଜନେ ପୂଜା ପ୍ରଭୁ ଚରଣ। ବୈଶାଖ ମାସ ପୁଣ୍ୟର ତୁଳନା ନାହିଁ, ଶାସ୍ତ୍ରକାର ମାନେ କହିଛନ୍ତି ବୁଝାଇ। ଯେପରି ବିଦ୍ୟାମାନଙ୍କ ମଧ୍ୟରେ ବେଦ, ଯେମିତି ମନ୍ତ୍ରମାନଙ୍କ ମଧ୍ୟେ ପ୍ରଣବ, ବୃକ୍ଷମାନଙ୍କ ମଧ୍ୟରେ କଳପ ବୃକ୍ଷ, ଦେବତାମାନଙ୍କ ମଧ୍ୟେ ଶ୍ରୀ ବିଷ୍ଣୁ ଶ୍ରେଷ୍ଠ। ଧେନୁଙ୍କ ଭିତରେ କାମଧେନୁ ହିଁ ଜାଣ, ବନମାନଙ୍କ ମଧ୍ୟରେ ଶ୍ରେଷ୍ଠ ବ୍ରାହ୍ମଣ। ପ୍ରିୟ ବସ୍ତୁ ମଧ୍ୟେ ଶ୍ରେଷ୍ଠ ଅଟଇ ପ୍ରାଣ, ତେଜଠୁ ଅତୀବ ତେଜ ସୂର୍ଯ୍ୟ କିରଣ। ଗଙ୍ଗା ଶ୍ରେଷ୍ଠ ସବୁ ନଦୀମାନଙ୍କ ମଧ୍ୟେ, ସୁବର୍ଣ୍ଣ ସବୁଠୁ ଶ୍ରେଷ୍ଠ ଧାତୁଙ୍କ ମଧ୍ୟେ। ରତ୍ନମାନଙ୍କ ମଧ୍ୟରେ କୌସ୍ତୁଭମଣି, ଅସ୍ତ୍ର ମଧ୍ୟେ ଚକ୍ର ସର୍ବଶ୍ରେଷ୍ଠ ଯେ ପୁଣି। ସେମିତି ମାସଙ୍କ ମଧ୍ୟେ ବୈଶାଖ ମାସ, ଦାନ ଧର୍ମ ପୁଣ୍ୟ ତାର ପରିପ୍ରକାଶ। ଶ୍ରୀ ବିଷ୍ଣୁଙ୍କୁ ଏ ମାସରେ କଲେ ପ୍ରସନ୍ନ, ଆଦରି ନିଅନ୍ତି ପ୍ରଭୁ କରି ଯତନ। ଦାନ ଧର୍ମ କରିଥାନ୍ତି ଭକ୍ତ ସବୁ ମନ୍ଦିରେ, ବିଷ୍ଣୁ ନାମ ଗୋଟି ଭଜି ତୁଣ୍ଡରେ, ବିଷ୍ଣୁ ନାମ ଗୋଟି ଭଜି ତୁଣ୍ଡରେ।
ସ୍ୱଭାବେ ଥିଲେ, ସେ କେବଳ କରୁଥିଲେ ପ୍ରାତଃ ସ୍ନାନ, ଭକତିରେ ଡାକୁଥିଲେ ମଧୁସୂଦନ। ସନ୍ତୁଷ୍ଟ ହୋଇଲେ ପ୍ରଭୁ ଶ୍ରୀନାରାୟଣ, ମହିରଥ କଲେ ବୈକୁଣ୍ଠକୁ ଗମନ। ମହାଭାରତରେ ଭୀଷ୍ମ ଯୁଧିଷ୍ଠିରଙ୍କୁ ସରାଗେ ବୁଝାଇ ଅଗ୍ରଜ ପାଣ୍ଡବଙ୍କୁ। ବୈଶାଖରେ ଜଳଦାନ ଅତୀବ ପୁଣ୍ୟ, ସହୃଦୟ ସରଧାରେ କରିବ ଦାନ। ଗୌତମ ଋଷିଙ୍କୁ ପୁଣି ଯେ ସୂର୍ଯ୍ୟ ଭଗବାନ କରିଥିଲେ ଛତା ଜୋତା ବିଦାନ, କରିଥିଲେ ଛତା ଜୋତା ବିଦାନ। ଖରା ତାତି ବଢ଼ିଥାଏ ଏହି ଦିନଠୁ, ସଂକ୍ରାନ୍ତି ପାଳନ ହୁଅଇ ଯେବେଠୁ। ପାନୀୟ ରୂପରେ ପଣା ଆସେ କାମରେ, ପଣାର ଆଦର ଚାଲେ ସବୁରି ଘରେ। କେହି କେହି ବି କୁହନ୍ତି ପଣା ସକାଶେ, ପଣା ସଂକ୍ରାନ୍ତି ନାମ ସବୁଠି ଆସେ। ସଂକ୍ରାନ୍ତି ପୂର୍ବ ଦିନ ଥରେ ଭୋଜନ, ମନେ ମନେ ସୂର୍ଯ୍ୟଦେବଙ୍କର ଚିନ୍ତନ। ପ୍ରାତଃ ସ୍ନାନ ସାରି ସଂକ୍ରାନ୍ତି ସକାଳେ, ସୂର୍ଯ୍ୟ ଅଷ୍ଟ ନାମ ଅଷ୍ଟ ଦଳ କମଳେ ଲେଖି ପୂଜା କରୁଥିଲେ ଭକ୍ତି ଚିତ୍ତରେ, ନିରୋଗ ହୁଏ ଶରୀର ତାଙ୍କ କୃପାରେ। ସୂର୍ଯ୍ୟଙ୍କ ପୂଜାର ସବୁ ଉପକରଣ,